ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମା ଦେଖ, ଆମେ ସେ ଯେଉଁ ଅନୁଶୀଳନୀ 3Bର ମୁଁ କରିଥିଲି 1 ନମ୍ବରରୁ 4 ନମ୍ବର ପାର୍ଟ 1 ଭିଡ଼ିଓରେ, ତମମାନଙ୍କର କମେଣ୍ଟ ପାଇ ମୁଁ ପୁଣି ଅବଶିଷ୍ଟ କରିବାକୁ ମୋର ଉତ୍ସାହ ହେଲା। ମୁଁ ଜାଣିଶୁଣି ଛାଡ଼ିଥିଲି, ଦେଖିଛେ, ମୁଁ ଦେଖୁଥିଲି ପିଲା ତମେ କରୁଛ କି ନାହିଁ। ଯାହା ହଉ, କମେଣ୍ଟ କରିଛ, ମୋତେ ଭଲ ଲାଗିଲା। ମୁଁ ପାର୍ଟ 2 ଛାଡ଼ୁଛି ପିଲେ, ସମସ୍ତେ ଲକ୍ଷ୍ୟ କର। ପିଲେ, ଏ ଚାପ୍ଟରରେ ତମେ ଭୟ କରିବନି। ଗୋଟେ ପଲିନୋମିଆଲ ଦେଇଛି, ଧର ପି ଏକ୍ସ। ଆମେ ପି ଏକ୍ସଟାକୁ କ'ଣ ଗୋଟେ ବଡ଼ ବୋଲି ଭାବୁଛେ କି? ଏଟାକୁ ଆମେ ଭାବୁଛେ ଗୋଟେ ପଲିନୋମିଆଲ ଅଫ୍ ଏକ୍ସ। ଆମେ ତାକୁ ଗୋଟେ ନାମକରଣ କରୁଛେ। ସେ ଯେଉଁ ଦେଇଛି, ପି ଏକ୍ସ ଦେଇଛି, ଦେଖ ପିଲେ, ବହିରେ ବୁକ୍ ପେଜ୍ 74, 2x cube କେତେ ଦେଇଛି? 2x cube plus x square plus x square minus 2x minus 2x minus 1। ତାହେଲେ ଇଏ ପିଲେ ଗୋଟିଏ ଆମର 1, 2, 3, 4, ଏଇଟା ହେଲା ଚାରିଟା ପଦ। ତେଣୁ ଏ ଚାରିଟା ପଦକୁ ମୁଁ ମଧ୍ୟ କହିବି ଏଇଟା ପଲିନୋମିଆଲ। ଆମେ ଆକୁ ଭାଗ ପ୍ରକ୍ରିୟା ସାହାଯ୍ୟରେ ଆମେ ଆକୁ କରୁନେ, ଆମେ ଆକୁ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରୁଛେ। ତେଣୁ ଆର ଯେଉଁ ଭାଗ, ଇଏ ଚାପ୍ଟରରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି, ତମେ ସମସ୍ତେ ତାକୁ ଟିକେ ଭଲକି କରିଦେବ। ଏକ୍ଜାମ୍ପଲ୍ ମୁଁ କରୁନି କାହିଁକି? ଏକ୍ଜାମ୍ପଲ୍ ତ ଦେଇଛି। ଆଉ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖୁଛ, ଦେଖୁଥିବ ମଧ୍ୟ, କିନ୍ତୁ ଦେଖୁ ଦେଖୁ କାଳେ ଶୋଇପଡ଼ୁଛ। ତେଣୁ ସେମିତି କରିବନି। ପ୍ରଥମେ ଦେଖିବ ଭଲକି ତାକୁ, ତାପରେ ଦେଖିକି ତାକୁ ବନ୍ଦ କରିଦେବ, ନିଜେ କରିବ। ଯେଉଁଠି ନହେଲେ ଆଉ ଥରେ ଦେଖିବ। ଆଉ ପିଲେ, ଦେଖିକି ଟିକେ ଲାଇକ୍ କରିବ, ତାହେଲେ ମୁଁ ଜାଣିବି ମୋ ସୁନା ପିଲା ଗୁଡ଼ା ତମେ। ତାହେଲେ ଦେଖ ପିଲେ, ପଲିନୋମିଆଲ ଅଫ୍ ଏକ୍ସ ଦେଇଛି 2x cube plus x square minus 2x minus 1। G x, G x ମାନେ ଇଏ ମଧ୍ୟ ଗୋଟିଏ ପଲିନୋମିଆଲ। ତେଣୁ ଜି ଏକ୍ସ ଦେଇଛି ଏକ୍ସ ପ୍ଲସ୍ 1। ଭୟ କରିବନି ପିଲେ, କାରଣ ଇଏ ଗୋଟେ ପଲିନୋମିଆଲ, ଇଏ ମଧ୍ୟ ଗୋଟେ ବାଇନୋମିଆଲ। ସେ କହିଛି ଆକୁ ଆମେ ଆର ଉତ୍ପାଦକ ବାହାର କରିବା। ଉତ୍ପାଦକ ବାହାର କରିବା ମାନେ ମୁଁ କହିବି 6କୁ ଧର 2ରେ ହରିଲି, ଛିଣ୍ଡି ଯାଉଛି, କେତେ ପାଇଲି? 3। ତେଣୁ 6ର ଉତ୍ପାଦକ ଗୋଟେ 3, ଆଉ ଗୋଟେ କିଏ? 2। ତେଣୁ ଆମକୁ ଆକୁ ଭାଗଶେଷ ଉପପାଦ୍ୟ ପ୍ରୟୋଗ ନ କରି କେମିତି ଅଲଗା ପ୍ରୋସିଜିଅର କରିବା ଦେଖିବା। ତାହେଲେ ଆକୁ ଧରିବା g x is equal to x plus 1। ତମେ ଜାଣିଛ, ଭାଗଶେଷରେ ଆମେ ସବୁବେଳେ ଗୋଟିଏ ପଲିନୋମିଆଲ ଆଉ ଗୋଟିଏ ପଲିନୋମିଆଲରେ ବିଭାଜିତ ହେଲେ ଭାଗଶେଷ ଆମର ବା ଭାଗଶେଷକୁ ଆମେ କହୁ ରିମାଇଣ୍ଡର। ଇଂଲିଶରେ ଟିକେ ମନେ ରଖ, ରିମାଇଣ୍ଡର। ତେଣୁ ସେଟା ଜିରୋ ହୁଏ। ତେଣୁ ଯେଉଁ ଆମର ସେଥିପାଇଁ ମୁଁ ଜି ଏକ୍ସ ଜାଗାରେ କେତେ ବସେଇଲି? ଜିରୋ। କାହିଁକି ନା ଯେକୌଣସି ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ କେତେ ହୁଏ ପିଲେ? ଜିରୋ। ସେଥିପାଇଁ ଜି ଏକ୍ସ ଜାଗାରେ ଜିରୋ ବସେଇଲି। ଜିରୋ ବସେଇଲେ ମୋର କେତେ ପାଇଲା ପିଲେ? X plus 1। ତେଣୁ ୱାନ୍ଟା ପ୍ଲସ୍ ହେଇକି ଅଛି ଏଠି, ଏକରକୁ ଆଇଲେ minus 1 is equal to x। ତା ଅର୍ଥ ମୁଁ ଏଠି ପି ଏକ୍ସ ଜାଗାରେ କେତେ ବସେଇବି? ଏକ୍ସ ଜାଗାରେ କେତେ ବସେଇବି? ମାଇନସ୍ 1। ତାହେଲେ ଆମକୁ ଦେଇଛି polynomial of x is equal to 2x cube plus x square minus 2x minus 1। ମୁଁ ବସେଇବି p minus 1। P minus 1 ବସେଇଲେ 2 minus 1 whole cube plus minus 1 whole square minus 2 into minus 1। X ଜାଗାରେ କେତେ ବସେଇବା? ମାଇନସ୍ 1। ଏଠି ବି ମାଇନସ୍ 1 ରହିଲା ପିଲେ। ତାହେଲେ ଆମର ଏଇଟା କେତେ ହେଉଛି ଦେଖିବା। କାହିଁକିନା ମୁଁ ଏଇଥିରୁ ପାଇଲି ଯେ ଏକ୍ସର ମୂଲ୍ୟ ମାଇନସ୍ 1। କାହିଁକି ନା ଜି ଏକ୍ସ ଜାଗାରେ କାହିଁ ଜିରୋ ବସେଇଲି ନା ମୋର ଭାଗଶେଷ ହୁଏ ଜିରୋ। ସେଥିପାଇଁ ପଲିନୋମିଆଲ ଏକ୍ସ ବାହାର କରିକି ତାର ଆଉ ଗୋଟେ ଉତ୍ପାଦକ ବାହାର କରିବି। ଦେଖିବା ପିଲେ କେତେ ହେଉଛି। ତାହେଲେ ଆମର ବର୍ତ୍ତମାନ ପି ମାଇନସ୍ 1 ହେବାରୁ ଆମର କେତେ ହେଲା ଦେଖ। 2 into minus 1 whole cube ହେଲା minus 1, minus 1 whole square plus 1। ଏଟା ହେଲା ପିଲେ ମାଇନସ୍ 2, କାହିଁକି ନା ତିନିଟା ମାଇନସ୍ ଗୁଣା ହେଇଛି। ତେଣୁ minus 2, minus 1 whole square plus 1, ମାଇନସ୍ର whole cube minus 1। ତାହେଲେ କେତେ ହେଲା ପିଲେ ଦେଖିଲ? ଆମର ଏଇଟା minus 2 plus 1 minus 2, minus 2 minus 2 କେତେ ହେଇଗଲା? ମାଇନସ୍ 4 ପ୍ଲସ୍ 1 କେତେ ହେଇଗଲା ପିଲେ? ମାଇନସ୍ 3। ତେଣୁ ସେ ପଚାରିଛି କେଉଁ କେଉଁ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସର ଏକ ମଧ୍ୟ ଉତ୍ପାଦକ ହେବ।
ତାହେଲେ ଇଏ ବର୍ତ୍ତମାନ ଆମେ ଗୋଟିଏ ଏକ୍ସ ମାଇନସ୍ ଥ୍ରୀ, ଯେହେତୁ ମାଇନସ୍ ଥ୍ରୀ ବାହାରିଲା, ତେଣୁ ଗୋଟିଏ ପଲିନୋମିଆଲ ହେବ କିଏ ପିଲେ କହିଲ? ଗୋଟିଏ ପଲିନୋମିଆଲ କେତେ ପିଲେ ହେବ ତାହେଲେ? ଏକ୍ସ ମାଇନସ୍ ମାଇନସ୍ ଥ୍ରୀ, ତାହେଲେ କେତେ? X plus three. ତାହେଲେ ପିଲେ, ଆମର ଏଠି ଯେତେବେଳେ ଗୋଟେ ପଲିନୋମିଆଲ ଅଫ୍ ଏକ୍ସ ଦେଲା 2 x cube plus x square minus 2 x minus 1, ଆମେ ପି ମାଇନସ୍ ୱାନ୍ ମୁଁ ବସେଇଲି, କେତେ ପାଇଲି? ମାଇନସ୍ ତିନି। ତେଣୁ ଏଠି ଭାଗଶେଷ ହେଇଗଲା ପିଲେ କେତେ? ମାଇନସ୍ ତିନି। ତେଣୁ ଭାଗଶେଷ ମାଇନସ୍ ତିନି ମାନେ ସେ କହୁଛି କେଉଁ କେଉଁ ଇଏ ପଲିନୋମିଆଲ ପି ଏକ୍ସ ଜି ଏକ୍ସର ଏକ ଉତ୍ପାଦକ। ତାହେଲେ ଏଠି ମାଇନସ୍ ତିନି ମାନେ ଇଏ ତାହେଲେ ଗୋଟେ ଉତ୍ପାଦକ ନୁହେଁ। ତାହେଲେ ଏଠି ଲେଖିବ, ମୁଁ ଏ ପ୍ରଶ୍ନଟା ଟିକେ ଭୁଲ ବୁଝିପାରିଲି, ଦେଖ, ଏଇଟା ଲେଖିବନି। ଆମର ଭାଗଶେଷ ଏଠି ପିଲେ କେତେ ପଡ଼ିଲା? ମାଇନସ୍ ତିନି। ତେଣୁ ଭାଗଶେଷ ମାଇନସ୍ ତିନି ହେଉଥିବାରୁ ଏଠି ଜି ଏକ୍ସ ପଲିନୋମିଆଲ ଅଫ୍ ଏକ୍ସର ଏକ ଉତ୍ପାଦକ ନୁହେଁ। ଯଦି ଜିରୋ ହୋଇଥାନ୍ତା, ତାହେଲେ ଏକ ଉତ୍ପାଦକ ହୋଇଥାନ୍ତା, ମାନେ ବିଭାଜ୍ୟ ହେଉନି। ବିଭାଜ୍ୟ ହେଲେ ଧର ଛଅକୁ ଆମେ ଦୁଇରେ ଯେତେବେଳେ ଛିଣ୍ଡେଇବା, ଦୁଇ ତିରି ଛଅ, ଭାଗଶେଷଟା କେତେ ହେଉଛି? ଜିରୋ। କିନ୍ତୁ ଏଠି ଭାଗଶେଷ କେତେ ହେଉଛି ପିଲେ? ମାଇନସ୍ ତିନି। ତେଣୁ ଜି ଏକ୍ସ ପି ଏକ୍ସର ଏକ ଉତ୍ପାଦକ ନୁହେଁ। ଲେଖିଦେବ, ଉତ୍ପାଦକ ପିଲେ କ'ଣ ନୁହେଁ। ତାପରେ ଦେଖ, ସେମିତି ଟୁ ଆଇକୁ ଯିବା। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖି ସମସ୍ତେ କ'ଣ କରୁଥିବ କହିଲ? ଲାଇକ୍ କରିବ, ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ। ତେଣୁ ଆମ ରଫ୍ ଖାତା ଚ୍ୟାନେଲକୁ ସମସ୍ତେ ଟିକେ ସେୟାର କରିକି ଲାଇକ୍ କଲେ ଆମେ ତୁମ ପାଖରେ ଚିରଋଣୀ ହୋଇ ରହିବୁ। ଦେଖ ପିଲେ, ତାପରେ ଟୁ I ଦେଖ। ଟୁ I ଆମର ଦେଇଛି ପିଲେ, polynomial of x is equal to x cube plus 3x square plus 3x plus 1। ତାପରେ gx ଦେଇଛି ପିଲେ x plus 2। ମୁଁ ସେମିତି କହିବି, gx ଜାଗାରେ କେତେ ବସେଇବି କୁହ ପିଲେ? ଜିରୋ। gx ଜାଗାରେ କେତେ ବସେଇବି? ଜିରୋ। ଦେଖ, gx ଜାଗାରେ ବସିଲା ପିଲେ କେତେ? ଜିରୋ। ତେଣୁ 0 is equal to x plus 2। ମୁଁ ଜାଣିଲି ଟୁଟା ପ୍ଲସ୍ ହେଇକି ଅଛି, ଏକରକୁ ଆଇଲେ minus 2 is equal to x। ତେଣୁ ଏକ୍ସର ମୂଲ୍ୟ କେତେ? ମାଇନସ୍ ଟୁ। ଆମର ଦେଇଛି polynomial of x is equal to x cube plus 3x square plus 3x plus 1। ତେଣୁ ଏକ୍ସ ଜାଗାରେ ମାଇନସ୍ ଟୁ ବସେଇ ମାନେ ପି ଜାଗାରେ କେତେ ବସେଇବି? ମାଇନସ୍ ଟୁ। ତେଣୁ ମାଇନସ୍ ଟୁର whole cube plus three into minus tour whole square, three into minus two plus one। Minus tour whole cube କେତେ ପିଲେ? ମାଇନସ୍ ଏଇଟ୍। ଥ୍ରୀ ରହିଲା ପିଲେ, ମାଇନସ୍ ଟୁର ହୋଲ୍ ସ୍କୋୟାର କେତେ? ଫୋର୍। ତିନି ଦୁନେ କୋଉ ଛଅ, ମାଇନସ୍ ଛଅ ପ୍ଲସ୍ ୱାନ୍। ଆଠରୁ ତିନି ଗଲେ ପିଲେ କେତେ? ମାଇନସ୍ ପାଞ୍ଚ। ଏଗୁଡ଼ା ତମେ ସବୁ କରିବ। ଦେଖ, ତିନି ଚଉ 12, ମାଇନସ୍ ଆଠ ପ୍ଲସ୍ 12, ଏଟା ରହିଲା ମାଇନସ୍ ଛଅ ପ୍ଲସ୍ ଏକ ମାଇନସ୍ ପାଞ୍ଚ। 12ରୁ ଆଠ ଗଲେ କେତେ ପିଲେ? ଚାରି। ପ୍ଲସ୍ ମାଇନସ୍ ପାଞ୍ଚ, ପାଞ୍ଚରୁ ଚାରି ଗଲେ କୋଉ ୱାନ୍? ମାଇନସ୍ ୱାନ୍। ଏ କ୍ଷେତ୍ରରେ ଲେଖିବ, ଏ କ୍ଷେତ୍ରରେ ଲେଖିଦିଅ ତମେ, ଜାଗା ନାହିଁ ମୁଁ ଡାକି ଦେଉଛି। ଏ କ୍ଷେତ୍ରରେ ଜି ଏକ୍ସ ପି ଏକ୍ସର ଏକ ଉତ୍ପାଦକ ନୁହେଁ। ତାପରେ ଆମେ ଥ୍ରୀ ଆଇକୁ ଯିବା। ଦେଖ, ଥ୍ରୀ I ପିଲେ କ'ଣ ଦେଇଛି ନା polynomial of x is equal to x cube minus 4x square minus 4x square plus x plus x plus 6। ତାହେଲେ ଜି ଏକ୍ସ କେତେ ଦେଇଛି ପିଲେ? ନା ଜି ଏକ୍ସ ଦେଇଛି ଏକ୍ସ ମାଇନସ୍ ଥ୍ରୀ। ତେଣୁ ଜି ଏକ୍ସ ଜାଗାରେ ଜିରୋ ବସେଇବା, is equal to x minus three। ତିନିଟା ମାଇନସ୍ ହେଇକି ଅଛି, ଏକରକୁ ଆଇଲେ କ'ଣ ହେବ? ପ୍ଲସ୍। ତେଣୁ ଏକ୍ସ is equal to କେତେ ପିଲେ? ଥ୍ରୀ। ବୁଝିପାରିଲ ସମସ୍ତେ? ତାହେଲେ ପି ଥ୍ରୀ ବସେଇବା, ନିଜେ ବସେଇବ ଏଇଟା। ଥ୍ରୀର whole cube minus four into ଥ୍ରୀର whole square plus three plus six।
9 ତିରି 3 3 9 ତିରି 27, 3 3 9 ଚଉ କେତେ? 36, ପ୍ଲସ୍ 3 ପ୍ଲସ୍ 6। ତାହେଲେ 27 3 ପିଲେ କେତେ? 30। 6 କେତେ? 36। ମାଇନସ୍ 36 କେତେ ହେଇଗଲା ପିଲେ? 0। ଏ କ୍ଷେତ୍ରରେ ଜି ଏକ୍ସ କ'ଣ ଲେଖିବ? ଲେଖିଦିଅ, ମୁଁ ଆଉ ଲେଖୁନି। ଏ କ୍ଷେତ୍ରରେ ଜି ଏକ୍ସ ପଲିନୋମିଆଲ ଅଫ୍ ଏକ୍ସର ଏକ ଉତ୍ପାଦକ ଅଟେ। ପିଲେ, ଶୁଣୁଛ ନା ଶୋଇପଡ଼ିଲଣି? ଶୁଣୁଛ ତ? ଶୁଣୁନା ପିଲା ଗୁଡ଼ା ମୋର। ଦେଖ, ଏ କ୍ଷେତ୍ରରେ ଜି ଏକ୍ସ ପି ଏକ୍ସର ଏକ କ'ଣ? ଉତ୍ପାଦକ ଅଟେ। ତାପରେ ନମ୍ବର 6କୁ ଯିବା। ଦେଖ, ନମ୍ବର 6 ଆମର କ'ଣ ଦେଇଛି? ତେଣୁ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିଲେ ତମେ ଅଙ୍କ ବୁଝିପାରିବ ପିଲେ। ତେଣୁ ଏବେ ସମୟ ଆସିଛି, ନିଜେ ସେଲ୍ଫ ଷ୍ଟଡି କରିବ, ନିଜକୁ ନିଜେ ସଂଯମତା ଆଚରଣ କରି ରହି ଘରେ ନିଜକୁ ନିଜେ ପଢ଼ିବ। ତେଣୁ ଭିଡ଼ିଓ ଗୁଡ଼ିକ ମୁଁ ଭାବୁଛି ତମ ପାଇଁ ବେଶ ଉପଯୋଗୀ ହେଉଥିବ। ଯେଉଁଠି ଟିକେ ଯିଏ ଦେଖିବ ପିଲେ, ଟିକେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ନକଲେ ଆମେ ଜାଣିପାରିବୁନୁ ତମେ କ'ଣ ଦେଖୁଛ କି ନାହିଁ। ଦେଖ, ନମ୍ବର 6, 6 ନମ୍ବର, ନମ୍ବର 6 ପିଲେ, 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, ପି ଏକ୍ସ ଏକ୍ସ ମାଇନସ୍ର ଏକ ଉତ୍ପାଦକ ହେଲେ କେର ମାନ ନିର୍ଣ୍ଣୟ କର। କିଛି ନାହିଁ ପିଲେ, ଏଇ ଚାପ୍ଟର କିଛି ନୁହେଁ। ଭାଗଶେଷ ତମେ ଭାଗ ପ୍ରକ୍ରିୟା ନ କରି ମଧ୍ୟ କେମିତି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି କେମିତି ସଲ୍ୟୁସନ୍ କରୁଛ ଦେଖିବା। ଆଉ ଟିକେ ବହି ଭିତର ଉଦାହରଣ ଗୁଡ଼ିକ ପଢ଼ିବ। ତେଣୁ ସେଇଟା ବହିରେ ଲେଖା ହେଇଛି, ଧୀର ସ୍ଥିର ମନୋଭାବ ତାକୁ ପଢ଼ିଲେ ତା ଦେହରୁ ବହୁତ କଥା ବୁଝିପାରିବ। ଯଦି କେଉଁଠି ନ ବୁଝିପାରିଲେ ମୋତେ ପଚାରିଲେ ମୁଁ ତାକୁ ବିଶ୍ଳେଷଣ କରିଦେବି। ଦେଖ, ପଲିନୋମିଆଲ ଅଫ୍ ପି ଏକ୍ସ ପ୍ରଥମେ ଆଇଟା ଦେଇଛି, polynomial of x is equal to x square plus x plus କେତେ? K। ସେ କହୁଛି x minus 1 ଏକ ଉତ୍ପାଦକ ହେଲେ, ତାହେଲେ x minus 1 ଆର ଏକ ଉତ୍ପାଦକ ହେଲେ, ତାହେଲେ ଉତ୍ପାଦକ ମାନେ ଭାଗଶେଷ ପିଲେ କେତେ ହେବ? 0। ତେଣୁ x minus 1 is equal to 0, x is equal to କେତେ? 1। ତାହେଲେ ମୁଁ କେତେ ବସେଇବି ପିଲେ କୁହ? ପି 1, ପି 1 ବସେଇବି। ତାହେଲେ ପି 1 ବସେଇଲେ, କାହିଁକି ବସେଇଲି ବୁଝିପାରିଲ? କାରଣ ଏକ୍ସର ମୂଲ୍ୟ ଏଠି ପାଇଲି 1। ତେଣୁ ପି 1 ବସେଇଲେ ମୋର କେତେ ଆସିବ କୁହ? X square plus x plus k। କିନ୍ତୁ ଯେହେତୁ ଏକ୍ସ ମାଇନସ୍ 1 ଆର ଏକ ଉତ୍ପାଦକ, ଯେହେତୁ ଏକ୍ସ ମାଇନସ୍ 1 ଆର ଏକ ଉତ୍ପାଦକ, ତେଣୁ ପି 1ଟା ନିହାତି ଭାଗଶେଷଟା କେତେ ହୁଏ ପିଲେ? 0। ସେଥିପାଇଁ ପି 1 ଜାଗାରେ ମୁଁ କେତେ ବସେଇଲି? 0। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ହଁ, ଏକ୍ସ ଜାଗାରେ ପି 1 ବସେଇବା। ପି 1 ବସେଇଲି ମାନେ ଏକ୍ସ ଜାଗାରେ କେତେ ବସେଇବି? 1 square plus 1 plus k। କିନ୍ତୁ ପି 1 ଜାଗାରେ କେତେ ବସେଇଦେଲି ପିଲେ? 0। କାହିଁ ବସେଇଲି ତମେ ଜାଣିପାରୁଥିବ, କାରଣ ଭାଗଶେଷଟା ଆମର କେତେ ହୁଏ ପିଲେ? 0 ହୁଏ। ତାହେଲେ କେତେ ହେଲା ପିଲେ? 0 is equal to 1 1 2 plus କେ। ତେଣୁ minus 2 is equal to k। ତାପରେ ଆମେ 2 ଆଇକୁ ଯିବା ପିଲେ। ଦେଖ କେତେ number 2 I, polynomial of x, polynomial of x is equal to, polynomial of x is equal to କେତେ ଦେଇଛି ପିଲେ? Polynomial of x କେତେ ଦେଇଛି ଆମର ଯେଉଁ 6 number 2 I, polynomial of x 2x square plus kx, 2x square plus kx plus root 2 plus କ'ଣ? Root 2। ତାହେଲେ 2x square ପିଲେ, 6 number 2 I, 2x square plus kx plus root 2। ତାହେଲେ ଆମେ କହିବା x minus 1। ସେହିପରି x minus 1 0, x is equal to 1। ତାହେଲେ ସବୁଥିରେ ତ ଦେଇଛି x minus 1 ଏକ ଉତ୍ପାଦକ, ତେଣୁ x minus 1 ଜାଗାରେ କେତେ ବସିବା? 0। ତେଣୁ ଏଠି ବସେଇବା polynomial of x is equal to 2x square plus kx plus root 2। ତାହେଲେ ପି ଏକ୍ସ ଜାଗାରେ କେତେ ବସେଇଦେବା? 1, 2 into 1 square Plus k into 1 plus root 2. P1 ଜାଗାରେ ମୁଁ 0 ନିଶ୍ଚିତ ବସେଇବି, କାହିଁକି ନା ଭାଗଶେଷଟା ତମ 0 ହୁଏ। 2 plus k plus root 2। ବର୍ତ୍ତମାନ ପିଲେ ଦେଖ, ଟୁଟା ପ୍ଲସ୍ ହେଇକି ଅଛି ମାଇନସ୍ ଟୁ, ରୁଟ୍ ଟୁଟା ପ୍ଲସ୍ ହେଇକି ଅଛି minus root 2 is equal to k। ମାଇନସ୍ଟା common ଗଲେ 2 plus root 2 is equal to k। ତେଣୁ କେର ମୂଲ୍ୟ ଟୁ ପ୍ଲସ୍ ରୁଟ୍ ଟୁ। ତେଣୁ ଏ ଅଙ୍କ ବହୁତ ସହଜ ପିଲେ, ତମେ କରିପାରିବ। ଯେହେତୁ ମୁଁ ଛାଡ଼ିଥିଲି ଜାଣିକି, ମୁଁ ଜାଣୁଥିଲି ପିଲେ ତମେ ଦେଖୁଛ କି ନାହିଁ। ତେଣୁ ପିଲେ, ବର୍ତ୍ତମାନ ବହୁତ ଜଟିଳ ପରିସ୍ଥିତି ଦେଇ ଆମେ ସମସ୍ତେ ଅତିକ୍ରମ କରୁଛେ। ତେଣୁ ସେଥିପାଇଁ ଆମ ଭିତରେ ସଂଯମତା ବୋଲି ଗୋଟେ ଜିନିଷ ସୃଷ୍ଟି ହେବା ନିତ୍ୟାନ୍ତ ଜରୁରୀ ପିଲେ, ସବୁ କ୍ଷେତ୍ରରେ। ଦେଖ, 6 ନମ୍ବର 3I ଦେଖ ପିଲେ, 6 ନମ୍ବର 3I, 6 number 3I କ'ଣ ଦେଇଛି ପିଲେ? 6 ନମ୍ବର 3I ଦେଇଛି polynomial of x is equal to k x square, k x square minus root 2x, minus root 2x plus 1 ଦେଇନି? ତାହେଲେ ଆମକୁ କହିଛି ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ। ତେଣୁ ପିଲେ, ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ମାନେ x minus 1 is equal to 0, x is equal to 1। ତାହେଲେ ମୁଁ ନିଶ୍ଚିତ ଭାବେ ପି ୱାନ୍ ବସେଇବି ପିଲେ। ତାହେଲେ k into one square minus root two into one plus 1। P1 ଜାଗାରେ ପିଲେ କେତେ ବସେଇଦେବି କହିଲ? ମୁଁ କହିଛି ଭାଗଶେଷ ଜିରୋ ହୁଏ। ବୁଝିପାରୁନ ପିଲେ? ସୁନା ପିଲା ଗୁଡ଼ା ମୋର। ଦେଖ, ପି ୱାନ୍ କେତେ? ଜିରୋ। ଭୟ କରିବନି ପିଲେ, ସ୍କୁଲ ନାହିଁ ତେଣୁ ଇଏ ନାହିଁ ଟ୍ୟୁସନ୍। ତମେ ନିଜେ ସ୍ୱାବଲମ୍ବୀ ହୁଅ, ନିଜେ କେମିତି ଆତ୍ମନିର୍ଭରଶୀଳ ହେଇକି ପାଠ ପଢ଼ ପିଲେ ଘରେ ବସି। ତେଣୁ ଭୟ କରନି, ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ। ମୁଁ ତମ ପାଖରେ ଅଛି। ଯେଉଁଠି ଅଙ୍କ ଯାହା ରହିବ ମୋତେ ପଚାରିବ, ମୁଁ ନିଶ୍ଚୟ ତମକୁ ସଲ୍ୟୁସନ୍ କରିବି। ଦେଖ, କେ ଇଣ୍ଟୁ ଏଟା ହେଲା k minus root two plus 1। ତାହେଲେ ପିଲେ, ରୁଟ୍ ଟୁଟା ଏକରକୁ ପଳେଇ ଆସିବ, plus root two minus one is equal to k। 6 number 3 ହେଇଗଲା। 6 ନମ୍ବର IV ପିଲେ ଦେଖ, 6 ନମ୍ବର IV ଆମର କ'ଣ ଦେଇଛି ପିଲେ? Polynomial of x is equal to kx square, k s square plus 3x plus k। ଆମର ଦେଇଛି x minus 1 ଏକ ଉତ୍ପାଦକ, ତେଣୁ x minus 1 0, x is equal to 1। ପିଲେ ବୁଝିପାରୁଛ? ତେଣୁ p1 ବସେଇବା ମୁଁ ସେହିପରି k into 1 square, 3 into 1 plus k। ତେଣୁ p1 ଜାଗାରେ କେତେ ବସେଇଦେବି? 0, k plus 3। ପିଲେ, ଏଠି କେ ଏସ୍ ସ୍କୋୟାର ଥିଲା, ତାପରେ ଆଉ କେତେ ଥିଲା? ପ୍ଲସ୍ କେ। ହଉ, ଏଠି କେ ଜାଗାରେ କେ ବସିଲା, ଏଠି ଥ୍ରୀ ପ୍ଲସ୍ କେତେ? କେ। ତାହେଲେ ଜିରୋ, ଏଟା ଟୁ କେ ପ୍ଲସ୍ ଥ୍ରୀ। ଭୟ କରୁଛ କି ପିଲେ, କେ କେ ଡବଲ ଥିବାରୁ? ତେଣୁ ମାଇନସ୍ ଥ୍ରୀ, ତିନିଟା ପ୍ଲସ୍ ହେଇକି ଅଛି, ସେକରୁ ଗଲେ କ'ଣ ହବ? ମାଇନସ୍। ତାହେଲେ minus 3 by 2 is equal to k। ପିଲେ, ନେକ୍ସଟ ଭିଡ଼ିଓରେ ଆଉ ଅଙ୍କ ଗୁଡ଼ିକୁ ଛାଡ଼ିବି। ମାଙ୍କ ପାଖରେ ସାରି ହେଲା ଆମର କେତେ? ମାଇନସ୍ 3 ବାଇ 2। ତେଣୁ ପିଲେ, ତମେ ଘରେ ବସି ନିଶ୍ଚିତ ଭିଡ଼ିଓ ଗୁଡ଼ିକୁ ଦେଖିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ପରବର୍ତ୍ତୀ ଆମେ 3B ଆଉ 3C ସାରିଲା ପରେ ପିଲେ, ବିଜ୍ଞାନର ସମସ୍ତ କ୍ଲାସ୍ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ତେଣୁ ଆମ ପାଖରେ ସମୟ ଟିକେ ବହୁତ କମ୍, ବହୁତ ଅଭାବ ଭିତରେ ଗତି କରୁଛୁ। ତେଣୁ ତା ସତ୍ତ୍ୱେ ମଧ୍ୟ ତମକୁ ବିଜ୍ଞାନ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦେବି 3C ସରିଲା ପରେ। ତେଣୁ ସବୁ ଗୋଟେ ଗୋଟେ ବିଷୟ ଗୋଟେ ଲାଇନ୍କି ଆସିଲା ପରେ ଆଉ ଗୋଟେ ବିଷୟକୁ ଆମେ ଯିବା। ତେଣୁ ଶୃଙ୍ଖଳିତ ଭାବେ ପଢ଼ିବା, ଶୃଙ୍ଖଳିତ ଭାବେ ଆଚରଣ କରିବା। ମା